ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ଭଦ୍ରକର ଜଣେ ଜନସାଧାରଣ। ଆଜି ଆମେ ଭଦ୍ରକର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ହୋଇଛୁ ସବରେଜିଷ୍ଟରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ। ଏଟା ଗୋଟେ ସବରେଜିଷ୍ଟରଙ୍କର ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ, ଚାଷୀମାନେ କିମ୍ବା ଯେକୌଣସି ଲୋକ ତା'ର ଗୋଟେ ଜମି ବିକିଲେ ସେ କି ଗୋଟେ ଝିଅ ବାହାର କରିବ କି ଜମି ବିକିଲେ ତା'ର ସ୍ୱାସ୍ଥ୍ୟ ପରୀକ୍ଷା କରିବ, ସେ କାମ ଏଠି ହେଇପାରୁନାହିଁ। ଦୀର୍ଘ 10 ମାସ ହେଲା ଏଠି ଗୋଟେ ସ୍ଥାଣୁ ପାଲଟି ଯାଇଛି ଅଫିସ୍। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଆଜି ଏ ଆନ୍ଦୋଳନ ଆମର ଜାରି ରହିବ। ଆଜି, ଆସନ୍ତାକାଲି, ଗଲାକାଲି ସମସ୍ତେ ଆମେ ସବୁ କଲେକ୍ଟର ମହୋଦୟଙ୍କୁ, ଏସ୍ପିଙ୍କୁ, ଏଡିଏମ୍କୁ ସମସ୍ତଙ୍କୁ ଆମେ କପି ଦେଇଛୁ। ଆଜି ଆମେ ଏଠି ଧାରଣାରେ ବସିବା ପାଇଁ। ଯାହା ସୁଖର କଥା, ଆଜି ଆମର ଜନପ୍ରତିନିଧି, ଆମର ଲୋକାଲ ଏମ୍ଏଲ୍ଏ ସଞ୍ଜୀବ ମଲ୍ଲିକ, ସିଏ ଆମକୁ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଆଜି 5ଟା ବେଳେ ଏଡିଏମ୍କୁ ସେ ଡାକିଛନ୍ତି। ଏଡିଏମ୍ ସାଙ୍ଗରେ ଆମର ଆଜି ଡିସ୍କସନ୍ ହେବ। ଯଦି ଫଳପ୍ରଦ ହେଲା, ଆମେ ତାକୁ ନିଶ୍ଚୟ ଗ୍ରହଣ କରିବୁ। ତେଣୁ ଯଦି ଏଟା ଫଳପ୍ରଦ ନ ହେବ ଆଜି, ତେଣୁ ଆମେ ଏଇ ଆନ୍ଦୋଳନ ଜାରି ରହିବ। ଆସନ୍ତା ଏଟା ଦୀର୍ଘ ଏକ ମାସ ଧରିକି ଏଟା କଣ୍ଟିନ୍ୟୁ କରିବ ବୋଲି ଆମେ ଆଶା ରଖୁଛୁ।